ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡ, ଏଟା ନେଇକା ମର୍ଣ୍ଣିଂ ଟାଇମ୍ ଥିଲା, 7:30 କି 8 ହେନ୍ତା ବାଜିଥିଲା। ଏଇ ଟାଇମ୍ରେ ଆମେ ନନଷ୍ଟପ୍ କାନ୍ଦୁଥିଲି। ଏଇଟା ନେଇକା ରାକ୍ଷୀ ଦିନର ଭିଡ଼ିଓ। ତ କାଲି ନେଇକା ବହୁତ ଟେନସନ୍ ଥିଲା କାଲି। ତ ମୁଇଁ କାଲି ଭିଡ଼ିଓ ଆଉ ପୋଷ୍ଟ କରି ନାଇଁ ପାରିଲି, ଲେକିନ୍ କହିଥିଲି 2 ବଜେ ପୋଷ୍ଟ କରମି ବୋଲି। ଲେକିନ୍ କାଣା କି ପୁତଲୁ ଫେର୍ ଆଉ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲା। ତ କାଲି ସେଇ ଯିବା ଆସବା, ସ୍କୁଲ, ଏଠା ସେଟା ସବୁ ଇଏ ସିଏରେ ନିକା ଆଉ ଟାଇମ୍ ନାଇଁ ହେଲା। ସକାଳେ ବି ଯାଇଥିଲା, ତାପରେ ଆସିଲା 2-2:30 ବଜେ। ତାପରେ ଫେର୍ ଆଉଥରେ ଆସିଲା, ଖାଇ ପିଇକିରି ଫେର୍ ଆଉଥରେ ଯାଇଥିଲା 3-4 ବଜେ ଯେ ରାତି ଯାଇକିରି 8 ବଜେ ଆଇଲା। ତ ଏଇ ନିଆଁ ଅଣା ଏଟା ସେଟା ତାକେ ରେଡ଼ି କରାକରିରେ ମୋ ଟାଇମ୍ ବିତିଗଲା। ତ ମୁଇଁ ଏଡ଼ିଟ୍ କରି ନାଇଁ ପାରିଲି, ତ ସେଥିଲାଗି ବହୁତ ବହୁତ ସରି। ରାକ୍ଷୀ ଦିନର ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେଉଛି। ଆମେ ବହୁତ ଟିକେ କାନ୍ଦୁଥିଲି, ଏଥିଲାଗି ମୁଇଁ କାନ୍ଦୁଥିଲି କି ଗଲା ବର୍ଷ ବାପା, ଚୁମକି, ମା, କବିତା, ନିନି ସମସ୍ତେ ଆସିଥିଲେ। ଘରେ ପୁରା ହାଉସଫୁଲ୍ ହେଇଯାଇଥିଲା। ଆମେ ରାଣୀପୁର, ରାଣୀପୁର କହୁଛେ, କାଣା କି ହରିଶଙ୍କର, ନରସିଂହନାଥ, ଶିବ ମନ୍ଦିର ସବୁଆଡ଼େ ବୁଲାବୁଲି କରିଥିଲୁ। ବହୁତ ଖୁସିରେ ଏନ୍ଜୟ କରୁଥିଲୁ ଦିନ। ତାର ଆଗ ବର୍ଷ ଆମେ ନିଜେ ଯାଇଥିଲୁ ମୋର୍ ମା ଘର, ସେଠି ବି ବହୁତ ଖୁସି ହେନ୍ତା ଇଆଡ଼େ ସିଆଡ଼େ ପ୍ରଧାନ ପାଟ ପୁଟି ସବୁଆଡ଼େ ବୁଲାବୁଲି, ପ୍ରଧାନ ପାଟ କହୁଛେ, ଖଣ୍ଡାଧାର ସବୁଆଡ଼େ ବୁଲାବୁଲି କରିଥିଲୁ, ରୁଖୁଡ଼ା ଡ୍ୟାମ୍ ଡୁମା। ତ ସେଇ ରାକ୍ଷୀରେ 2 ବରଷ ସେଠି ବାପା ଥିଲେ ଯେ ଯାଇଥିଲୁ ଥରେ ଦେଖି, ଆଉ ସିଆଡ଼େ ବାପା ଲାଗି ବୋଲି ରହିଗଲୁ। ଆଉ କବିତାକେ ବି ନିକା ପିଠା ଖୁଆଇବା ଥିଲା କିନି, ତ ହେନ୍ତା ଯାଇଥିଲୁ, ତ ସେଠି ଥିଲୁ। ତାପରେ ଗଲା ବର୍ଷ ଯେ ସେମାନେ ଛୁଆ ଧରିକିରି ବି ଆସିଥିଲେ, ବାପା ବି ଆସିଥିଲେ, କେତେ ଖୁସି ଲାଗୁଥିଲା। ଆଉ ବାପା ଲାଗି ବୋଲିକିରି ଗଲା ବର୍ଷ ବୁଲି ଯାଇଥିଲୁ ସବୁଆଡ଼େ। ଆଉ ଏଇ ବର୍ଷ ଯେ ନା ବାପା ଅଛନ୍ ନା ସେମାନେ ଆସିଲେ, କିଏ କିଏ ବି ନାଇଁ ଆସିଲେ। ତାପରେ ମୁଇଁ ବି ଆମ ସ୍ନେହା, ପୁତଲୁ, ସ୍ନେହା ତାର ଟ୍ୟୁସନ୍ ଛୁଟି ନାଇଁନ, ସ୍ନେହା ଟ୍ୟୁସନ୍ ଯାଉଛି। ଆଉ ପୁତଲୁର ନିକା ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ଥିଲା ସ୍କୁଲର, ତ ସେ ପାର୍ଟିସିପେଟ୍ କରିଥିଲା ବୋଲିକି ନିକା ମୁଇଁ ରାକ୍ଷୀ ବାନ୍ଧି ବି ନାଇଁ ଗଲି। ଆଉ ସେମାନେ ବି ତାଙ୍କର ସେଠି ନିନିର ଦେହ ଖରାପ ଥିଲା, ତ ନିନି ଲାଗି ବୋଲିକିରି ସେମାନେ ଆସି ନାଇଁ ପାରିଲେ। ସେମାନେ ବି ବହୁତ କାନ୍ଦୁଥିଲେ ରାକ୍ଷୀ ବେଳେ, କାରଣ ନିନିର ଦେହ ବି ଭଲ ନାଇଁ ଥିଲା। ତ ଆଉ କବିତାର ଛୁଟି ବି ନାହିଁ, ତ ସେଥିର୍ଲାଗି ବୋଲିକିରି ମୋତେ ନା ବହୁତ ଖରାପ ଲାଗଲା। ଭଗବାନ ଯେତେବେଳେ ଯାହାକେ ବି ଖୁସିରେ ରଖିଥିସି ନିକା ରଖିଥିସି, ଆଉ ଯଦି ଦୁଃଖ ଆସିଲା ନିକା ଗୋଟେ ସାଙ୍ଗେ ସବୁ ଦୁଃଖ ଆଇସି। ତ ପଇସା ଜଣଙ୍କର ପାଖରେ ଥିଲେ ବି ନିକା ଯଦି ପଇସା ମତଲବ ଦୁନିଆରେ ନିକା କିଛି ନାଇଁ ସେ। ଯାର୍ ପାଖରେ ପଇସା ଅଛି ନିକା ତାର୍ ପାଖରେ ଖାଇବାର୍ ଲୋକ ନାଇଁ, ଯାର୍ ପାଖରେ ପଇସା ନାଇଁ ନା ତାର୍ ପାଖରେ ଖାଇବାର୍ ଲୋକ, ଯାର୍ ଘର ଅଛି ତାର୍ ପାଖରେ ରହିବାର୍ ଲୋକ ନାଇଁ, ଯାର୍ ଘର ନାଇଁ ନା ତାର୍ ପାଖରେ ରହିବାର୍ ବହୁତ ଲୋକ ଥିସନ୍। ଏନ୍ତା ତ ପଇସା ବି ଦେଖ, ଗଲେ ମୁଇଁ କେତେ ଟଙ୍କା ସରବା କି ସେମାନେ ଆଇଲେ କେତେ ଟଙ୍କା ସରବା, ଲେକିନ୍ ପଇସା ଥିଲେ ବି କାଁ କରବ? କାହାରି ମତଲବ ପାଖରେ ଟାଇମ୍ ଥିଲେ ତ କାହାର ଦେହ ଭଲ ନାଇଁ, ଏନ୍ତା ମତଲବ। ଆଉ ମା ବି ନାଇଁ ଆସିକିନି ତ ଭଲ୍ ତ ନାଇଁ ଲାଗଲା ମତେ। କାଏଁ ଯେ ମତେ ବହୁତ ଖରାପ ଲାଗଲା। ରାକ୍ଷୀ ଦିନ ଭଉଣୀମାନେ ସମସ୍ତେ ଖୁସି ବାସିରେ ଏନ୍ଜୟ କରୁଥିଲେ, ଲେକିନ୍ ରାକ୍ଷୀ ଦିନ ମୁଇଁ ପୁରା ମତେ ନିକା ଏନ୍ତା ଫିଲ୍ ହଉଥିଲା ଯେ ମତେ କେତେ ଖରାପ ଲାଗୁଥିଲା ମୁଇଁ କହି ବି ନାଇଁ ପାରେ। ମତେ ଏତେ କାନ୍ଦି ଲାଗୁଥିଲା, ବିଲକୁଲ ବି ମତେ ଭଲ ନାଇଁ ଲାଗୁଥିଲା, ଏତେ ଖରାପ ଲାଗୁଥିଲା ଯେ ମତେ। ତାପରେ ମତେ ଇମାନେ ନାଇଁ ଜାଣି ମୁଇଁ ଏତେ ସବୁ କାନ୍ଦୁଥିଲି ଯେ, କାରଣ ଯେତେବେଳେ ଜାଣିଲେ ନିକା ମତେ ମାନେ ବହୁତ ଗାଳି କଲେ କି ତମେ କାହିଁ ଯେ କାନ୍ଦୁଛ, ତମେ ଯଦି କାନ୍ଦବ ବୋଇଲେ ତମେ କାନ୍ଦୁଛ ବୋଲିକିରି ସିଆଡ଼େ ସେମାନଙ୍କର ଦେହ ଖରାପ ହଉଛି, କାଣା ଏନ୍ତା ସେନ୍ତା। ଆଉ ମତଲବ କାର୍ ଲାଗି କାନ୍ଦବା କଥା ନାଇଁ, କାଣା କାଣା ବୋଲୁଥିଲେ। ଲେକିନ୍ କାଁ କରବ, ନାଇଁ ସହି ହେଲେ ତ କାନ୍ଦବାକେ ପଡ଼୍ସି ଏକା। ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା। ଆଉ ପୁତଲୁ ଆଉ ସ୍ନେହା ବି ନେଇ କାଁ, ତାପରେ ସେ କାଣା ଭଦ୍ରା କାଳ କାଣା କାଣା ବୋଲୁ ନାଇଁ ଥିଲେ କାଁ, ତ ସେଥିଲାଗି ରାକ୍ଷୀ ବି ଛୁଆମାନେ ସକାଳୁ ନାଇଁ ବାନ୍ଧୁଥାଏ। ପଛେ ଏଇଟା କେତେ 2 ବଜେ ଆଡ଼େ ରାକ୍ଷୀଟା ବାନ୍ଧିଛନ୍। 1 ବଜେ ଆଡ଼େ ମନ୍ଦିର ଗଲେ ତିନି ଭାଇ ଭଉଣୀ, ତାପରେ ନେଇକା 2 ବଜେ ଆଡ଼େ ବାନ୍ଧୁଥିଲେ। କାଣା କି ସକାଳୁ ନାଇଁ ବାନ୍ଧନ୍ ବୋଲିକିରି ସମସ୍ତେ କହୁଥିଲେ କି ନାଇଁ, ତ ସକାଳୁ ହେଥିଲାଗି ରାକ୍ଷୀ ନାଇଁ ବାନ୍ଧି। କାଏଁ ଯେ ଗୁଟେ ବୋଲି ଭାଇ ପାଇଛନ୍, କେତେ କଷ୍ଟରେ ପାଇଛନ୍ ଯେ ସେଟା ଭଗବାନ ସେ ହିଁ ଜାଣିଛି କେତେ କଷ୍ଟରେ ଦେଇଛି ଭଗବାନ ଯେ। ତ ସେଥିର୍ଲାଗି ବୋଲିକି ନେଇକା ମୁଇଁ ବୋଇଲି ନାଇଁ, ବିଲକୁଲ ନାଇଁ ବାନ୍ଧ, ଥାଉ, କିଏ ନାଇଁ ବାନ୍ଧବାର୍ ତ ବୋଲ ନାଇଁ ବାନ୍ଧ। 2ଟା 1:30 ପରେ ବାନ୍ଧବାର୍ ଥିଲା। ତ ଏମାନେ 1 ବଜେ ମନ୍ଦିର ଗଲେ, ଆସିଲେ, ଖରାରେ ଟିକେ କେତେ ବସିଲେ, ତାପରେ ରାକ୍ଷୀ ବାନ୍ଧିଲେ, ତାପରେ ଖା ପିଆ କଲେ ଏମାନେ। ତ ବାବୁ ନେଇକି ଆମ ରାକ୍ଷୀ ବନ୍ଧାରେ ଏତେ କାନ୍ଦସି ଯେ କିନି, ରାକ୍ଷୀ ବନ୍ଧାରେ ଆଉ ଭାଇ ଜିନ୍ତିଆରେ ଏତେ କାନ୍ଦବା ଯେ କହନା ନ। ସେ ବୋଲସି କି ମତେ ଏଇଟା କିଛି କରନି, ମତେ ଏଇଟା କାଣା ବାନ୍ଧୁଛ, ମତେ କାଣା ଦଉଛ ମତେ ବୋଲସି। ଆଉ ସ୍ନେହା କାଣା କଲା ଜାଣିଛନ୍? ହସି ହସି ମରିଯିବେ। ଯେତେବେଳେ ସ୍ନେହା ଇ ଦିଆ ଆକ୍ଚୁଆଲି ଏଇଟା ପୁତଲୁ ଠିକ୍ କରିଥିଲା, ମୁଇଁ ନେଇ କରି। ତ ଯାହା ଯାହା ବି ମାନେ ରେଡ଼ି କରିଛନ୍ତି, ସେମାନେ ଦୁଇ ଭଉଣୀ ହିଁ କରିଛନ୍। ତ ପୁତଲୁ ଏଇ ଦିଆ ଯେନ୍ ଏଇ ଦିଆ ନେଇକି ଆମେ ଆକ୍ଚୁଆଲି ତୁଳସୀ ଗଛରେ ଏନ୍ତାଟା ମାନେ ତିନିଟା ଆଣିଛେ, ତୁଳସୀ ଗଛରେ ହିଁ ଦେସି। ତ ଆଜି ପୁତଲୁ କାଣା କରିଛି, ଏଥିରେ କରିଦେଇଛି। ତ ଏଥିରେ ଯାହାହେଲେ ବି ଟିକେ ଗରମ ଲାଗ୍ବା ଛୁଆ ଲୋକକେ। ତ ସ୍ନେହା ବୁଲେଲା ଟାଇମ୍ କେ ନେଇକା ସ୍ନେହାର ଦିଆ ପଡ଼ିଗଲା। ତ ବାବୁ କାଁ ବୋଇଲା कि तू मार डालेगा मुझे जला दिया, तू मार डालेगा मुझे जला दिया, तू तो दिया मेरे ऊपर डाल दिया।
आग लगा दिया मुझे तू, आग लगा दिया ବୋଲିକିରି ସ୍ନେହାକେ ବାବୁ କହୁଥିଲା। ତ ମୁଇଁ ଭଏସ୍ ଓଭର୍ ଦେଲା ବେଳେ ମୋର୍ ହଜବେଣ୍ଡ କଲ୍ କରିଥିଲେ, ମୁଇଁ ବଜାରରେ ଅଛେଁ, କାଣା କାଣା ନେବାର୍ ଅଛି କେଁ କୁହ ବୋଲୁଥିଲେ। ତ ଭିଡ଼ିଓଟା ମୁଇଁ ଏବେ ଏନ୍ତା 9:40 ହେଇଛି ଆଜି, ତ ଏବେକା ମୁଇଁ ଏଡ଼ିଟ୍ କରୁଛେଁ। ତ କାଣା କର୍ମା, ଏଡ଼ିଟ୍ କରି ବି ନାଇଁ ପାରବାର୍। କାଲି ପୁତଲୁ ମତେ ପୁରା ପରିଶାନ କରିଦେଲା। ଇ ନିଆ ଥରେ ତାକେ ନେଇଦେଲି ସ୍କୁଲକେ, ତାପରେ ଫେର୍ ଆସ୍ଲା ପରେ ନେଇକା ଫେର୍ ବଏଲା ଯେ ନାଇଁ, ମୋର୍ ନେକଲେସ୍ ଆଣିଦିଅ ବଏଲା। ସେ ଯେନ୍ ସମ୍ବଲପୁରୀ ଡ୍ୟାନ୍ସ କରିଥିଲା କି ନାଇଁ, ତ ଆଣିଦିଅ ବଏଲା, ଫେର୍ ନେଇଦେଲି ତାକେ, ରେଡ଼ି କଲି। ଫେର୍ ଆସ୍ଲି ଟିକେ ଗଲା, ତାପରେ ସେ ମୁଇଁ ଆଉ ଗୋଟେ ଜିନିଷଟେ କହେମି, ସେଟା କରି ସାରିଲା ପରେ ସେଟା ଗୋଟେ କରାହଉଛି, ତ ସେଟା ଲାଗି ଫେର୍ ସେମାନେ ମାନେ ଆସିଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ତାପରେ ବହୁତ କିଛି ସେ ଭିତରେ ହେଲା। ଫେର୍ ତ ମୁଇଁ ଗାଧେଇଛେ କାଲି କେତେ 12, 12:30 ବଜେ ଆଡ଼େ ଗାଧେଇଛେ, କାଁ କର୍ମା। ତ ତାର୍ପରେ ଯାଇକିରି ସବୁ ଖାନା ପିନା ବନେଇଛେଁ। ତାପରେ ଫେର୍ 4 ବଜେ ଆଡ଼େ ଫେର୍ ସ୍କୁଲ ଗଲି ଯେ ଫେର୍ ଆଉଥରେ ଗଲି 7:30, 8 ବଜେ ଆଡ଼େ। ତ ଏନ୍ତା ହଉଛେ କାମ, କାଣା କର୍ମା ଆରୁ। ତ ସରି ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, କେନ୍ତା କେନ୍ତା ରାକ୍ଷୀ ବାନ୍ଧୁଥିଲେ ମୋର୍ ଛୁଆମାନେ ଯେ। ତ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ ଆପଣମାନେ। ଆଉ ଏବେକା ତ ସ୍କୁଲ ପ୍ରୋଗ୍ରାମ୍ ବି ସରିଲା, କେ ଜାନ ଫେର୍ ମଝିରେ ହେବା କି କାଣା ଯେ ମୁଇଁ ନାଇଁ ଜାନେ, ଲେକିନ୍ ଏବେ ଲାଗି ଫିଲହାଲ ସରିଲା। ତ ଏବେ ଡେଲି ମୋର୍ ବ୍ଲଗ୍ ଆସ୍ବା ରେଗୁଲାର। ତ ଆପଣମାନେ ଆଉ ମୋତେ ନାଇଁ କିଛି କମେଣ୍ଟ କରିବେ ଇଆଡ଼ୁ ସିଆଡ଼ୁ, ମୁଇଁ ଡେଲି ବ୍ଲଗ୍ ଦେମି ଏବେକା। କାଣା କର୍ମା, ଏତ୍କି ସବୁ ଟେନସନ୍ ଭିତରେ ଯାର୍ ନିକା ଛୁଆ ପିଲାମାନେ ପାଠ୍ ଶାଠ୍ ପଢୁଛନ୍, ସେ ମା ବାପା କେତେ ପରେଶାନ ହଉଛନ୍ ଯେ ଛାଡ଼। କାଲି ଜଣେ ଫୋନ୍ କରିଥିଲେ, ପୁତଲୁର ସାଙ୍ଗର ବାପା ଯେ, ସେ ବି ମତଲବ କେତେ ପରେଶାନ ହେଇଯାଉଥିଲେ, କହିଲେ କି ଏତେ ଏତେ ଦୁରିଆରୁ ଯିବା ଆଇବାର ହଉଛି, କାଣା କାଣା ବୋଲିକରି କହୁଥିଲେ। ଛୁଆମାନେ ପାର୍ଟିସିପେଟ୍ କରୁଛନ୍, ଏତେ ହଇରାଣ କରୁଛନ୍, ନିଆ ଅଣା 17 ଥରକେ ଯିବା ଆଇବାର ପଡୁଛି ବୋଲିକିରି ଏଇଟା କହୁଥିଲେ। ହଁ, ଆକ୍ଚୁଆଲି ସତ୍ କଥା, ବହୁତ ହଇରାଣ ହେବା ଲାଗି ବି ପଡୁଛି ଛୁଆମାନଙ୍କର ଲାଗି। ମତଲବ ସେମାନଙ୍କୁ ରେଡ଼ି କର, ତାଙ୍କର କଷ୍ଟ୍ୟୁମ୍ କିଣିଯ ମାର୍କେଟକେ, ସେମାନଙ୍କର ସବୁ ଗୁଟେ ଗୁଟେ ଖୋଜିକିରି ଆଣ, ଫେର୍ ପିନ୍ଧ ଓଢ଼, ସେମାନଙ୍କୁ ପଠ, ଫେର୍ ଟ୍ୟୁସନ୍ ନେଇଦିଅ, ଫେର୍ ଟ୍ୟୁସନ୍ରୁ ଆଣ। ମତଲବ କେତେ ହଇରାଣ ହେବା ଲାଗି ପଡୁଛି, କାଣା କହେବ। ଯାର୍ ଛୁଆ ପିଲା କିଛି ନାଇଁନ କି ଯାର୍ ଛୁଆ ପିଲା ନାଇଁ ପଢ଼ା ଲେଖା କରବାର୍, ସେମାନେ ନେଇକା ଯେନ୍ ଆଡ଼େ ବି ଯେନ୍ ଆଡ଼େ ଯାଇ ଆସିପାରବେ କି ଭଲସେ ନିଜର ଦେହର ବି କେୟାର ନେଇ ପାରବେ। ବିଶ୍ୱାସ ନାଇଁ କରବେ, ମୁଇଁ ମୋର୍ ନିଜର ନିକା ନିଜର କେୟାର ବିଲକୁଲ ନାଇଁ ନେଇ ପାରବାର୍, ମୁଇଁ କିଛି ବୋଲି ନାଇଁ ନେଇ ପାରବାର୍, ମୋର୍ କେୟାର କାମ ଟିକେ ବି କିଛି ନାଇଁ ନେଇ ପାରବାର୍। କାଣା କହେବ, ମତଲବ ମୁଇଁ ପାର୍ଲର ଟିକେ ବି ଯାଇ ନାଇଁ ପାରବାର୍। ଆଉ କାଣା କହେମି, ମତଲବ ଆଇବ୍ରୋ ଟିକେ ବି ମୁଇଁ ହେଇ ନାଇଁ ପାରବାର୍। ମୁଇଁ ତ କେବେ ପାର୍ଲର ଯାଏ ନାଇଁ, ଘରେ କରି ଆସି, ଲେକିନ୍ ମୁଇଁ ସେଟା ବି କରି ନାଇଁ ହେଇପାରବାର୍। ଆଉ ଏତେ ଟେନସନ୍ ହେଇଯାଉଛି ଛୁଆ ପିଲା ଲାଗି, ମୁଡ୍ ଖରାପ ହେଇଯାଉଛି ପୁରା। ତାପରେ ଏଟା ଯେନ୍ ଆମେ ବେଳାରେ ଖାଇ ଖୁଆ ସାରିଲା ପରେ ନିକା ଟିକେ ଏଟା ସ୍ନେହା ସାଙ୍ଗେ ଭିତରେ ଏଟା ଶୋଇଥିଲୁ। ତ ସେଟା ସ୍ନେହାକେ ମୁଇଁ କ୍ୟାମେରା ବନ୍ଦ କରିଦେଲି ନ, ଦେଖ କ୍ୟାମେରା ବନ୍ଦ କରିଦେଲି ନ ବେଲାକେ ସେ ସତେ କାଁ ବୋଲଛି, ଫେର୍ ଦେଖଲାକେ କ୍ୟାମେରା ଅନ୍ରେ ହିଁ ମୋର୍ ଅଛି। ତ କହିଲା ଯେ ମମି ଝୁଟି ବୋଲିକିରି ଏଟା କହୁଥିଲା। ସେ ପ୍ରାୟ ଭିଡ଼ିଓରେ ଆସ୍ବା ଲାଗି ହିଁ ନାଇଁ ଚାହେଁ କି ମୁଇଁ ବି ଏତେ ଆଣବାର୍ ଲାଗି ନାଇଁ ଚାହେଁ, ଲେକିନ୍ ଟିକେ ଟିକେ କେତେବେଳେ ଥାଉ ମେମୋରି ବୋଲସି, ଟିକେ ଟିକେ ବାଇଚାନ୍ସ ଟିକେ ଟିକେ ଆନ୍ସି ମୁଇଁ କି ଟିକେ ମେମୋରି ଥିବା ବୋଲିକିରି। କାରଣ ଆଜି ଯେନ୍ ଏଜ୍ରେ ଅଛି, କାଲ୍କେ ତ ବଡ଼ ହେଇଯିବା, ଫେର୍ ତାର ସବୁ କିଛି ଚେଞ୍ଜ ହେଇଯିବା। ତ ହେଥିଲାଗି ବୋଲିକିରି ନାଇଁ ଟିକେ ଟିକେ ଆଣି ପକାସି ମୁଇଁ। ତାପରେ ଏଇଟା ସନ୍ଧ୍ୟାର କେତେ 9 ବାଜି ଯାଇଥିଲା ନା, 9ଟା 5 କି କେତେ ହେଇଥିଲା ନ। ଆଉ ଏଇଟା ମୁଇଁ ମାର୍କେଟ ଯାଉଥିଲି, କାରଣ ପୁତୁଲୁ ଶୋଇଥିଲା। ତାପରେ ଯେନ୍ତା ଉଠିଲା ନାଇଁ ହେନ୍ତା ପାଇଲା ଯେ ନାଇଁ, ମୋର କଷ୍ଟ୍ୟୁମ୍ କିଣିବାର କାଣା କାଣା ଅଛି ଆଉ ମାର୍କେଟ ଯିବାର ଅଛି ବେଲା। ତାପରେ ସେଠୁ ଫେର୍ ଆକ୍ଚୁଆଲି ମୁଇଁ ବି ଜାଣି ନାଇଥିଲି, ପୁତୁଲୁ ଶୋଇ ପଡ଼ିଥିଲା ତ ମୁଇଁ ବି ଜାଣି ନାଇଥିଲି କି ମୁଇଁ ହ୍ୱାଟ୍ସଅପ୍ ବି ଖୋଲି ନାଇଥିଲି, କାରଣ ଗ୍ରୁପ୍ରେ ମେସେଜ୍ ମାନେ ଆଇସି, ଯେନ୍ଟାକି ମୁଇଁ ଗ୍ରୁପ୍ ଖୋଲି ନାଇଥିଲି କି ଦେଖି ନାଇଥିଲି, ମୁଇଁ ହ୍ୱାଟ୍ସଅପ୍ ହିଁ ଖୋଲି ନାଇଥିଲି। ଆଉ ସତ କଥା କହିଲେ ଗଲେ ମୁଇଁ ହ୍ୱାଟ୍ସଅପ୍ ବିଲକୁଲ ହିଁ ୟୁଜ୍ ନାଇଁ କରବାର୍ ବୋଇଲେ ଚଳେ, ବିଲକୁଲ ହିଁ ୟୁଜ୍ ନାଇଁ କରବାର୍। ତ ଯେତେବେଳେ ସେଠୁ ଉଠଲା ନାଇଁ, ତାର ସାଙ୍ଗର ବାପା ଫୋନ୍ କଲେ, ଏନ୍ତା ଏନ୍ତା ବୋଲିକିରି କିଣାକୁଣି କଲେନ କି କାଣା କାଣା ଯେନ୍ତା ବୋଇଲେ। ଏଥର ମୋର ମୁଣ୍ଡ ସାଙ୍ଗେ ସାଙ୍ଗେ ମୁଣ୍ଡ ଇଟା ହେଲା। ତାପରେ ସାଙ୍ଗେ ସାଙ୍ଗେ ପୁତୁଲୁକେ ଉଠାଲି ଯେନ୍ତା, ସେ କହିଲା ହଁ, ମୋର ବି କିଣିବାର ଅଛି। କାଇଁ ସେ ନାଇଁ କହିବାର, ଶୋଇ ପଡ଼ିଥିଲା ସେ ଯେ ଶୋଇ ପଡ଼ିଥିଲା, ନାଚିକିରି ଆସିଲା ଆଉ ଶୋଇ ପଡ଼ିଥିଲା ଯେ ଥକିକିରି ଶୋଇ ପଡ଼ିଥିଲା। ତାପରେ କେତେ 9ଟା 9:30 ଏନ୍ତା ହେଇଥିଲା ନା, ତାପରେ ସେଟା ଗଲୁ ଆମେ କପଡ଼ା କିଣିବାର୍ ଲାଗି। ତାପରେ ଏଇଟା କିଣାକୁଣି ଏଇଟା କଲୁ, କାଣା କାଣା କିଣାକୁଣି କଲୁ, କାଣା କାଣା ନାଇଁ ଯେ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ ନ, କାଣା କାଣା କିଣିଛୁ, କାଣା କାଣା ନାଇଁ କିଣିଛୁ ଯେ। ଆଉ ମୁଇଁ ଇନ ଡ୍ରେସ୍ ବି ଦୁଇ ତିନିଟା ଦେଖୁଥିଲି। ଦୁକାନ ବନ୍ଦ ହେଇଯାଇଥିଲା ନା, ଫେର୍ ବି ଟିକେ ନାଇଁ ଦେଖ୍ସି ବେଲି ଆଉ ଦେଖୁଥିଲି, ଲେକିନ୍ ମୋତେ ଏତେ ଭଲ୍ ନାଇଁ ଲାଗୁଥିଲା। ସତ କଥା କହିବାର୍ ଲାଗି ଗଲେ ବିଲକୁଲ ବି ମୋତେ ଭଲ୍ ନାଇଁ ଲାଗୁଥିଲା। ତ ଡ୍ରେସ୍ ଆଣିଲି କି ନାଇଁ ଆଣିଲି, ସେଟା ଆପଣମାନେ ଦେଖିବେ। ମୁଇଁ ଯେବେ ବି ନିକା, ମୁଇଁ ଯେନ୍ ମ୍ୟାଟର୍ରେ ବି ଯାଏସି, ଯାହା ବି କରୁଥିସି, ମତଲବ ଯେନ୍ ମ୍ୟାଟର୍ରେ ବି ଯାଏସି ନିକା, ମୁଇଁ ଗୋଟେ କୁର୍ତ୍ତି ଗୋଟେ ଆଣି ପକାମି ନ ଦୋକାନ। ଯିଏ ଯାହା ବି କିଣି ଯାଉ, ଲେକିନ୍ ମୁଇଁ ଯଦି ଯାଇ ବୋଲେ ମୁଇଁ ହେନୁ କୁର୍ତ୍ତି ଗୋଟେ ଧରିକିରି ଆଇବାଟା 100% ପକ୍କା ହିଁ ପକ୍କା। ମତଲବ ନାଇଁ ଆନଲେ ତ ମୋର୍ ପେଟର ଭାତ ହିଁ ଜିରେନେ, ମୁଇଁ କାଁ କରମି? ମତଲବ ମୁଇଁ ଆଣମି, ସେଟା ନାଇଁ ପିନ୍ଧେ ପଛେ ରଖିଦେମି, ଲେକିନ୍ ଆଣବାଟା ଆଣମି। ମୁଇଁ ହେନ୍ତା ଲୋଭନୀଟା ଗୋଟେ। ବେଲେ ମତେ ନା ପିନ୍ଧବାର୍ ଲାଗି ଟିକେ ଲୋଭ ଲାଗ୍ସି କି ମୁଇଁ ଭାବସି କି କାଣା କି ପିନ୍ଧମି, କେନ୍ଟା ବୁଲି ବୁଲା ଗଲେ ପିନ୍ଧମି ନ ବୋଲସି, ଆଉ ରଖିଦେଇଥିସି। ଘରେ ନେଇକେ ଫଟା ଚଟା ପଛେ ପିନ୍ଧୁଥିବି, ହେନ୍ତା ନାଇଁ ପିନ୍ଧେ ବୋଲସି ମୁଇଁ ହେଲା। କେନ୍ଟା ଗଲେ ଆଇଲେ ପିନ୍ଧୁସି। ଲୋକମାନେ ଯେ ଘର ମାନେ ପିନ୍ଧିକି ପିନ୍ଧିକି ବସିଥିବେ ବା ପିନ୍ଧ ବୋଲସି। ଆଉ ଲୋକମାନେ ମତେ କହନ୍ତି, ୟୁଟ୍ୟୁବ୍ ଭିଡ଼ିଓ ବନଉଛୁ ତୁଇ ଆଉ ନାଇଟିଟେ ପିନ୍ଧିକିରି ଭିଡ଼ିଓ ବନଉଥିସୁ, ତୋ ଡ୍ରେସ୍ ପତ୍ର ଶାଢ଼ୀ ପତ୍ର କାହିଁ ପିନ୍ଧୁ? ଭାଇ, ଡେଲି ଲାଇଫ୍ ମୁଇଁ ଭିଡ଼ିଓ ବନଉଛେ, ଡେଲି ଯେନ୍ତା ଜିନ୍ଦଗି ଜିଉଛେ ମୁଇଁ ସେଟା ସିନା କର୍ମି, ଥୋଡ଼ି ନା ମୁଇଁ ଦେଖେଇ ହେବାର୍ ତ ମତେ ନାଇଁ ନ। ଗୋଟେ ଦିନରେ ଯଦି ଦେଖେଇ ହେବାର୍ ଥିତା ବୋଲେ ହଁ ଚାଲ ନୂଆ ନୂଆଟା ପିନ୍ଧିଦେସି ମୁଇଁ, ତାପରେ କାଲ୍କେ କେନ୍ତା କର୍ମି? ତ ମୁଇଁ ଦେଖେଇ ନାଇଁ ହୁଏ, ମତେ କପଡ଼ା ପତ୍ରରେ ବିଲକୁଲ ବି ଦେଖେଇବା ଲାଗି ଭଲ ଲାଗେନି। ତାପରେ ଇନୁ ଆଇଲା ବେଳେ ନିକା ବାବୁ ଲାଗି ଗୁପଚୁପ୍ କିଣିଥିଲୁ, କାରଣ ଦୋକାନ ବଜାର ସବୁ ବନ୍ଦ ହେଇଥିଲା। ବାବୁ କାନ୍ଦୁଥିଲା ମତେ ଜୁସ୍ ଜୁସ୍ ବୋଲିକି, ତ ଜୁସ୍ ନାଇଁ କିଣିନ, ଗୁପଚୁପ୍ କିଣିଥିଲି। ତାପରେ ଆମେ ଆଇଲା ବେଳକେ ସ୍ନେହା ଆଉ ତାର ବାପା ଗିରି ଯେନ୍ ଘରେ ଥିଲେ ନିକା, ମୁଇଁ ବିରି ବୁତରେଇ ଦେଇ ବୋଲେ ବାଟି ବୁଟା ଦେଇଥିଲି ବିରି ବରା ବନାବା ଲାଗି। ତ ସେ ବେଟର୍କେ ଆଣିକିରି ଏଇଟା ସ୍ନେହା ତାର ବନେଇଛି ତାର ବାପା ସାଙ୍ଗରେ। ଏଇଟା ବନେଇକିରି ସେମାନେ ଅଲରେଡ଼ି ଖାଇସାରିଥିଲେ ନ, ତାର ବାପା ଖାଇଥିଲେ ନ। ଆଉ ଏଇଟା ଆମେ ଆଇଲା ବେଳେ ଏଇଟା ସ୍ନେହା ବନେଇଥିଲା। ତ ଏଟା ଗୋଲ କଣା ତ କରି ନାଇଁ ଜାଣିଲା ବିଚରେ, ଏନ୍ତା କରିଦେଇଛି ସେ ବିରି ବରାକେ। ତ ଟେଷ୍ଟ ଲେକିନ୍ ଠିକ୍ ଥିଲା। ଧନିଆ ପତର, ପିଆଜ ପୁରା ଆଭେଲେବୁଲ୍ ଦେଇଥିଲା। ପିଆଜ ବହୁତ ପିଆଜ ଦେଇଥିଲା, ମତଲବ ଲିମିଟ୍ରୁ ଅନଲିମିଟେଡ଼ ପିଆଜ ଦେଇଥିଲା। ଆଉ ଧନିଆ ପତର, କଞ୍ଚା ମିର୍ଚା ସବୁ ମସ୍ତ ପକେଇଥିଲା, ବଢ଼ିଆ ଲାଗୁଥିଲା। ଲେକିନ୍ ତାର ସାଇଜ୍ ଯେନ୍ ଥିଲା ନିକା, ସାଇଜ୍ ମାନେ ପୁରା ବେସାଇଜ୍ ହେଇଯାଇଥିଲା। ତ କାଣା କର୍ମା, ଯାହା ବି ହଉ ଟିକେ ଟିକେ ଶିଖୁଛି, ବଡ଼ କଥା। ଆଉ ତାପରେ ମୋର୍ ହଜବେଣ୍ଡ ଏଟା ଛୁଆମାନଙ୍କ ସ୍କୁଲ ଡ୍ରେସ୍ ମାନେ ଆଇରନ୍ କରିଦଉଛନ୍। ତାଙ୍କର ଡ୍ୟୁଟି, ସେ ସ୍କୁଲ ଡ୍ରେସ୍ ମାନେ ଆଇରନ୍ କରିଦଉଛନ୍। କାଇଁ ଯାଉଥା ମିଛ କଥା, ଯେତେବେଳେ ବସିଥିବେ କେବେ କେବେ କରିଦେସନ୍, କେବେ କେବେ ମୁଇଁ କରସି, କେବେ କେବେ ସେମାନେ କରନ୍ତି। ଲେକିନ୍ ଆଇରନ୍ ସେମାନେ ପ୍ରାୟ ହିଁ କରସନ୍। ଘରର ଯାହା ବି କିଛି ହେସି, ସେମାନେ ପ୍ରାୟ ହିଁ ଆଇରନ୍ କରସନ୍। ଆଉ ୟାଙ୍କର ଡ୍ରେସ୍ ପତ୍ର ତ ମୁଇଁ ଦେଇଦେସି ଧୋବା ଘରେ, ଲେକିନ୍ ଇ ଛୁଆମାନଙ୍କରଟା ନେଇକା ଧୋବା ଘରେ ନାଇଁ ଦଉ, କାରଣ ତିନି ଛୁଆର ନେଇକା କେତେ ହେସି ଯେ କହୁନ୍ ବୋଲେ 8 ଦିନରେ ଆପଣ 100 ଟଙ୍କା ସାରବେ। ତ ହେଥିଲାଗି ଗୋଟେ ନାଇଁ ସ୍କୁଲ ଡ୍ରେସ୍ ମାନେ ନିଜେ ନିଜେ। ଆଉ ଟାଇମ୍ ହେଇଥିଲା ତ 11 ବାଜି ଯାଇଥିଲା ନ। ଆମେ ତ ମୁଇଁ କହିଲି କି ନାଇଁ ଚାଲରେ ଖା ପିଆ କରିଦଉଁ। ଏବେ ତ ବରାବରି ଖାଇ ଦେଇଥିଲୁ କିନ୍ତୁ ତ ଭୋକ ହିଁ ନାଇଁ କରୁଥାଏ। ତ ଖା ଖୁଇ କର୍ମୁ ବେଲାବେଳେ ମାନେ କିଏ ମୁଇଁ ନାଇଁ ଖାଏ, ସେ ବୋଲଛି ମୁଇଁ ନାଇଁ ଖାଏ, ତ ମୁଇଁ ବୋଲଛି ମୁଇଁ ହେଲା ଆଉ କାଇଁ ଖାଇମି। ତାପରେ ସବୁ ଯେନ୍ ଆଣିଥିଲୁ ଖାଇବାର୍ ଲାଗି ନେଇକା, ସେଟା ଫେର୍ କିଆର ନାଇଁ ଖା ପିଆ କଲେ ନ, ଫେର୍ ସେକେ ନେଇକି ରଖି ରୁଖା ଦେଲୁ, ପଖାଳି ପୁଖାଳା ଦେଲୁ ସବୁ। ସେଟା ଆମର ଏବେ ରାକ୍ଷୀ ଦିନଟା ଭିଡ଼ିଓ ଥିଲା କିନି। ତ ଯେତେ ଯେନ୍ ଥିଲା ନାଇଁ ରାନ୍ଧିଥିଲି ଯାହା ଯାହା ସବୁ ହିଁ ଖାନା ବଳିଥିଲା, ସବୁ ଖାନା ବଳିଥିଲା। ତ ସେଟା ମାନେ ଫେର୍ ଏଥର ରାତିରେ ବି ଆଉ ନାଇଁ ଖାଇଲୁ ନା, ସେଟା ବି ପଖାଳି ପୁଖାଳା ଦେଲି ମୁଇଁ ଭାତ ଭୁତା ବି। ଆଉ ରୁଟି ରୁଟା ଯେନ୍ ବନେଇଥିଲି, ମୋର ହଜବେଣ୍ଡ ଗୁଟେ ନ ରୁଟି ଖାଇଲେ, ଆଉ ସେ ନାଇଁ ଖାଇଲେ। ସ୍ନେହା ବେଲା ମୁଇଁ ନାଇଁ ଖାଏ, ପୁତଲୁ ବେଲା ମୁଇଁ ନାଇଁ ଖାଏ। ତ ବାବୁ ତ ଛାଡ଼, ସେ ଆଉ କାଣା ଫାଳେ କେତେ ରୁଟି ଖାଇଲା, ମୁଇଁ ବି ନାଇଁ ଖାଇଲା ବୋଲେ ହେନ୍ତା ହେନ୍ତା କରି ଶୋଇ ପଡ଼ମା ବୋଇଲୁ। କାରଣ ବରା ଯେନ୍ ଆମେ ଖାଇଥିଲୁ, ଆଭେଲେବୁଲ୍ ଖାଇ ଦେଇଥିଲୁ ବରା, ସମସ୍ତେ ତିନିଟା ଚାରିଟା ପରେ ବରା ଲେଖା ଖାଇ ଦେଇଥିଲୁ। ଆର୍ ଆମେ କାଣା କାଣା ବୋଲୁଥିଲି ଯେ କି ଜାନ, ମୋର ବି ମନେ ନାଇଁନ। ତ ଇ ପୁତଲୁ ମତେ ଖୁବ୍ ଟେନସନ୍ ଦଉଛି, ତାକେ ମୁଇଁ ମନା କରିଦିଅନ୍ତି ଆଉ ପାର୍ଟିସିପେଟ୍ ଫାର୍ଟିସିପେଟ୍ କେନେ କର ନାଇଁ। ଦେଖ, ଏକରେ କଷ୍ଟ୍ୟୁମ୍ ଲାଗି ଖର୍ଚ୍ଚା, ତାପରେ ଯିବା ଆଇବାର ଗୋଟେ ଟେନସନ୍ ହଉଛି। ତିନରେ ଫେର୍ ନେଇକା ଇଏ ନାଚାନୁଚି କରିକିରି ଥକି ଯାଉଛି, ଆଉ ଆଡ଼େ ପଢ଼ା ଆଡ଼େ ଧ୍ୟାନ ଦେଇ ପାରବାର୍ ନାଇଁ, କିଛି ନାଇଁ। ତ ଭାଇ ପଢ଼ା ନେଗ୍ଲେକ୍ଟ ହଉଛି। ମୁଇଁ କହୁଛେ କି ତୁଇ ନଚା ଡେଗାକେ ନାଇଁ ଧ୍ୟାନ ଦେ, ତୁଇ ମତଲବ ପଢ଼ାପଢ଼ି ଉପରେ ଧ୍ୟାନ ଦେ। ପଢ଼ାପଢ଼ି କଲେ ତୋର ଫାଇଦା ଅଛି, ନଚା ଡେଗା କଲେ କିଛି ଫାଇଦା ନାହିଁ। ତୋତେ ସେ ନାଚି ନୁଚାକି ତୋତେ ଡ୍ୟାନ୍ସର ବନବାର୍ ନାଇଁ ନ। ଯଦି ସ୍କୁଲ।